ଏଇ ଭିତରେ ଆମେ ବାଲି ଫିଲିଂ କରୁଛେ, ବାଲି ଉପରେ ପାଣି ପକାଇ ଦେଇକି ହ୍ୟୁମିଡ଼ିଟି ମେଣ୍ଟେନ୍ କରୁଛେ, ବା ଏଇଟା ଅଛି ଫଗର ହେଲେ ପାଣି ଗୁଡ଼ାକ ଉପରୁ ସ୍ପ୍ରେ ହେଇକି ପଡ଼ିବ, ବୁଝା ପଡ଼ୁଛି? ତ ଏଇ ଭିତରେ କେମିତି କରିବା ଆମର ତ ସବୁ ବତେଇ ଦେଇଛେ, ମୁଁ ଖାଲି ଆପଣଙ୍କୁ ଡେମୋ ଆକାରରେ ଦେଖାଇଦେବି। ମଞ୍ଜି ବୋତଲଟା ଦେଖ, ଆପଣମାନେ ପଚାରୁଥିଲେ ଯେ ଛତୁ ମଞ୍ଜି ଏଇଟା। ତେଣୁ ଫିମ୍ପି ମାଡ଼ି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ତଳ ପର୍ଯ୍ୟନ୍ତ। ଯଦି ନ ମାଡ଼ିଥିବ ତାହେଲେ ଫିମ୍ପି ଅଧା ମାଡ଼ିଥିବ, ଏଗୁଡ଼ା ସବୁ ଗହମ ଆକାରରେ ସବୁ ଦେଖାଯିବ, ବୁଝାପଡ଼ୁଛି? ତ ଏଇଟା ଅଛି ପୁରା ଫୁଲ୍ ଗ୍ରୋଥ୍ ହେଇଯାଇଛି, ଜଣାପଡ଼ୁଛି ନା? ପୁରା ତଳ ଗୋଟେ ଫିମ୍ପି
ଛତୁ ବୋତଲ ଫୁଲ୍ ଗ୍ରୋଥ ଭଲ ହେଇଥିବ ବୋଲି କେମିତି ଲକ୍ଷଣ?
ଏଇଟା ପୁରା ଫୁଲ୍ ଗ୍ରୋଥ୍। ତାଠୁ ଯଦି ଅଲଗା କିଛି ଆସିବ ତାହେଲେ ହଳଦିଆ ହେଇଥିଲେ ଏଇଟା କଣ୍ଟାମିନେସନ୍।
ଗୋଟେ ହଳଦିଆ କଲର ସେପଟେ। କଣ୍ଟାମିନେସନ୍।
ତାହେଲେ ଏଇଭଳି କଣ୍ଡିସନରେ ପକେଇବାଟା ହିଁ ବେଟର।
ଆଉ ନଡ଼ା ଆମର ବତୁରେଇ ଦେଇଛେ, ତାକୁ ରଖିଛେ। ଏବେ ଦେଖନ୍ତୁ ଖାଲି।
ନଡ଼ା ସାର୍ ଏଇ ଟାଇପ୍ର ବତୁରା ନା ଫୁଲ୍?
ହଁ।
ଯେପର୍ଯ୍ୟନ୍ତ ଏମିତି ନ ହେଇଥିବ ପକେଇବା ନା।
ସେଇଟାକୁ ଦେଖେଇବେ ନା?
ହଁ।
ଅଧା ଅଧା ହେଇଥିଲେ ଯୋଉ ମଞ୍ଜି ଦାନା ଦେଖାଯାଉଥିଲେ ଗହମ ସେଟା ପକେଇବାନି।
ସେଇଟାକୁ ଦେଖିବେ ନା, ଫୋକସଟା ହଉଛି କଣ? ଯୋଉଠି ଦରକାର
ତ ଏଇ କେକ୍ଟା ଯଦି ଓଜନ କରିବେ ତାହେଲେ 200 ଗ୍ରାମ।
200 ଗ୍ରାମ ହେବ।
200 ଗ୍ରାମ।
ସେଟା କେତେ ଟଙ୍କା ପଡ଼ୁଛି?
12 ଟଙ୍କା।
ମାର୍କେଟରେ ସାର୍ ଏଗୁଡ଼ାକ।
ତ ପ୍ରଶ୍ନ ଉଠୁଥିଲା ଯେ ଆମେ ଓଜନ କରିବା କି କ'ଣ କରିବା ନଡ଼ା। ନଡ଼ା କିଛି ଓଜନ କରିବା ଦରକାର ନାହିଁ। ଏଇ ଗୋଟେ ଗୋଟେ ବିଡ଼ାକୁ ଅଧ କେଜି ଲେଖା ଧରିବା।
1.5 ଫୁଟ ନାଇଁ?
ହଁ, 1.5 ଫୁଟ ସାଇଜ୍ର କଟା ହେଇଯାଇଛି। ଇଏ 1.5 ଫୁଟ ଦେଖନ୍ତୁ, ମାଟି ଦିଆଗଲା, 1.5 ଫୁଟ ସାଇଜ୍ର ଏତିକି ହେଇଗଲା। ତ ସେଇ ଭିତରେ ଆମେ ଯାହା ପକେଇବା ଏଇ ଭିତରେ ହିଁ ପକେଇବା। ପ୍ରଥମେ 4 ବିଡ଼ା କହିଥିଲେ, 4 ବିଡ଼ା ପକେଇଦେଲେ।
ତାଙ୍କର 1.5 ଇଞ୍ଚ ଅଛି।
ଚାରି ପୂର୍ବ ପଶ୍ଚିମ ଦେଲେ।
ହଁ। ମଞ୍ଜି ସବୁ ଖଣ୍ଡ ଖଣ୍ଡ କରିକି। କିଛି ନା, ୟୁଟ୍ୟୁବରେ ସବୁ ମିଳିବ, ଆପଣ ଖାଲି ଦେଖିବା ଦରକାର।
ଫିର୍ ବି ସାର୍ ପ୍ରାକ୍ଟିକାଲ ନଲେଜ ଯାହା ୟୁଟ୍ୟୁବ ନଲେଜ।
ଏଇଠି ତ ଦେଖିଗଲେ ଆପଣମାନେ ତ ଅନ୍ୟମାନଙ୍କୁ ଶିଖେଇବେ। ହବ ହବ, ସବୁ ହବ। କୋଉଠି ଖରାପ ମଞ୍ଜି ହଁ, ଏଇଟା ଚୋକଡ଼।
ଏଇଟା ଚୋକଡ଼ ଗୁଣ୍ଡ ସାର୍।
ସାର୍ ବେଳେବେଳେ ମଇଦା ବି, ସରି, ବେସନ ଦିଆଯାଏ।
ବେସନ ସାର୍ କହିଥିଲେ ନା?
ଚୋକଡ଼ଟା ଦେଇଦେଲେ କମ୍ ଟିକେ କମ୍ ଆମାଉଣ୍ଟ ଟିକେ।
ହଁ।
ତାପରେ ଦେଖନ୍ତୁ କେତେ
ଓଲଟେଇ ପକାଗଲା ହେଲା।
ପକା ହେଲା।
ଏଇଟା ତ ଉତ୍ତର ଦକ୍ଷିଣ କରିକି।
ଉତ୍ତର ଦକ୍ଷିଣ।
ଇଟା ଯେମିତି ମରାଯାଏ ଏପଟ ସେପଟ।
କ୍ରିସ୍ କ୍ରସ୍।
ଇଏ ବି 4 ବିଡ଼ା ସାର୍।
କାହିଁକିନା ଆମର 14 ବିଡ଼ା ବା 7 କେଜି ନଡ଼ା, 7 କେଜି ନଡ଼ାଟାକୁ ପକେଇବା ସେ ଭିତରେ।
ମୁଁ ମୋ ପିଲାଙ୍କୁ ନେଇକି ଆସିବି।
ସାର୍ ଗଣ୍ଠିଟା କେମିତି ରହିବ?
ହଁ, ନହେଲେ ସବୁ ତଳେ ପଡ଼ିଯିବ।
ସାର୍ ଆପଣ ଚାହିଁଲେ ବ୍ରହ୍ମ ମାନେ ଆମର ତ ବ୍ରହ୍ମଗିରି କଲେଜ, ସେଠି ଯାଇକି 5 ଦିନ ପାଇଁ କି ଦେଇପାରିବେ ଟ୍ରେନିଂ?
5 ଦିନ ନାହିଁ, ଯାହା ହବ ସବୁ ଗୋଟେ ଦିନ ୱାନ୍ ଡେ ପ୍ରୋଗ୍ରାମ ନା ସବୁ।
ଏଠିକି ଆସିଲେ 5 ଦିନ ଆସିବାକୁ ପଡ଼ିବ।
ଏଇଠି କିଛି ଏଇ ଆପଣ କେତେ ଦିନ ଆସିଲେ? ଗୋଟେ ଦିନ ନା, ଗୋଟେ ଦିନ ସବୁ ଶିଖିଲେ ନା ନାହିଁ?
ତାହେଲେ 2 ଦିନ ଆସିଲେ ପିଲାମାନେ ଭଲ କରି ଶିଖିପାରିବେ?
କିଛି ଦରକାର ନାହିଁ, ସେଇ ଗୋଟେ ଦିନ ସବୁ।
ଗୋଟେ ଦିନ ଶିଖିପାରିବେ?
ଏଇଠି ଆପଣ କ'ଣ ଶିଖିଲେନି କି? ଆପଣଙ୍କର ଆଉ କ'ଣ ଅଛି ପ୍ରଶ୍ନ ପଚାରୁନାହାନ୍ତି ଆପଣ, କିନ୍ତୁ ପ୍ରଶ୍ନ ପଚାରିଯିବେ, ଯାହା ଅଛି ମନରେ ପ୍ରଶ୍ନ ପଚାରିଯିବେ, ଆମେ ସବୁ କହିଯିବୁ। ହଁ, ମୁଁ ନାଇଁ, ଆପଣ ଏପଟ ସେପଟ କଲେ ଅସୁବିଧା ହେବ।
ମାନେ
ଏଇଟା ସାର୍ ବି
Also part of that.
ଚାରି ଚାରି।
ସେଥିପାଇଁ ବି କ'ଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ? ଟାଇମ୍ ଆପଣ କହୁଛନ୍ତି ତିନି ହଜାର ପିଲା ଅଛନ୍ତି ମାନେ ବର୍ତ୍ତମାନ ଲାଇନରେ।
ନାଇଁ, କିଛି ଦରକାର ସେଇଟା ସବୁ ଚାଷୀମାନଙ୍କ ପାଇଁ, ଆପଣଙ୍କର ଇଏ ଷ୍ଟୁଡେଣ୍ଟ ମାନଙ୍କୁ ଆଣିବେ। ଷ୍ଟୁଡେଣ୍ଟ ମାନେ ତ ଯାଇକି ଛତୁ ଚାଷ କରିବେନି ଏବେ।
ଏବେ ନ କଲେ ବି ସେପଟ ଏରିଆରେ ଲୋକ ବି ବହୁତ ଟିକେ ତାଙ୍କର ମାନେ ମନି ପାୱାର ଟିକେ ବହୁତ କମ୍, ସେମାନେ ଚାହିଁଲେ ବି ସେମାନେ ବି ବର୍ତ୍ତମାନ କରିପାରିବେ ପାର୍ଟ ଟାଇମ୍।
ହଁ, ସେମାନେ ଜାଣିବା ସେମାନଙ୍କର ଇନଫର୍ମେସନ ପାଇଁ ଦରକାର।
ଆମ ଘର ଲୋକ, ମୋ ବାପା ମାଆଙ୍କୁ ଆଣିବି।
ଜଷ୍ଟ ପେରିଫେରିରେ ଦଉଛୁ।
ଦେଖିଲେ ଘରେ କରିବେ।
ସାଇଡ୍ରେ ଦଉଛୁ ନାଇଁ ସାର୍?
ସେଇଟା ଯୋଉ ମ୍ୟାଡ଼ାମ ପଚାରୁଥିଲେ, ଯୋଉଟା ମ୍ୟାଡ଼ାମ କହିଲେ ମଝିରେ କାହିଁ ହବନି, ସେଇଟା ହିଁ।
ପେରିଫେରି ଦିଆଯିବନି।
ତ ଫିମ୍ପିଟା ଆସିବ ଭିତର ପଟକୁ ଆଉ ବାହାର ପଟକୁ।
ମୁଁ ସେଇ ଜିନିଷଟା ହିଁ ପଚାରୁଥିଲି। ଏଇଟା କିଛି ପିଲା ବି କରିପାରନ୍ତି ବର୍ତ୍ତମାନ।
ହଁ, ବହୁତ ବହୁତ ଲୋକ।
ତେଣୁକରି ସେମାନଙ୍କୁ ସେଇଭଳି ଟ୍ରେନିଂ ନଦେଲେ ସେମାନେ କରିବେ କେମିତି?
Localize କରିପାରିବେ।
ଆ ପୂର୍ବରୁ ଆଉ ଗୋଟେ ଥର ଆସିଥିଲେ ପାଖାପାଖି କେତେ ଏଇ କରୋନା ପୂର୍ବରୁ NSSର ସେ ଜଣେ ଲେକ୍ଚରର, ସେ ମୋ ସହିତ କଣ୍ଟାକ୍ଟରେ ଥିଲେ। ଏବେ ଆଉ ବନ୍ଦ ବାନ୍ଦ ହେଇଯାଇଛି, ସେ ମୋ ନାଁ ଗୁଡ଼ା ସବୁ ମନେ ଥିଲା।
ତେଣୁ ସିଏ କରୁଛନ୍ତି ତାଙ୍କ ଘରେ, ତାଙ୍କ ଗାଁରେ ଜଣେ କିଏ କରୁଛନ୍ତି, ତାଙ୍କ ସହିତ ମିଶିକି ସେ ସବୁ କରୁଛନ୍ତି। ତେଣୁ ଆପଣମାନେ ଖାଲି ଶିଖିଗଲେ ନାହିଁ।
ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ବି
ସେମାନେ ତେଣୁକରି କେତେ ଦିନ ଆସିଲେ ଯେମିତି ପୁରା ଗୋଟେ ଦିନ।
ସେ ଗୋଟେ ଦିନ। ସବୁ ଗୋଟେ ଦିନ।
ମଝିରେ ଚାରି, ଏଠି ଚାରି।
ଆଉ ଦି ବିଡ଼ା ରହିଲା ଉପରଟା।
ଉପରେ ଦିଆଯିବ ଘୋଡ଼େଇବା ପାଇଁ କି, ଆଉ ଘୋଡ଼ା ହେବା ପାଇଁ।
4 4 8 4 12 ବିଡ଼ା ପଳେଇଲା, ଆଉ 2 ବିଡ଼ା ରହିଲା।
ଏଇଠି କିନ୍ତୁ ମଝିରେ ଦିଆହେଲା।
ସାର୍, ଗୋଟେ ବୋତଲରେ
ଏଇଟା ଏଇଟା ଯେହେତୁ ଉପର
ଗୋଟେ ଇଏରେ ଗୋଟେ ହେଇଯାଉଛି ନାଇଁ? ତାମାନେ ମୁଁ ଯେତେଟା ବେଡ୍ କରିବି ସେତେ ମଞ୍ଜି ଆଣିବି।
ସାର୍, ଆମ ପୁରୀରେ କୋଉଠି ବିକ୍ରି ହଉଛି ଛତୁ ମଞ୍ଜି?
ଛତୁ ମଞ୍ଜି ଚାରିଆଡ଼େ ବିକ୍ରି ହେଉଛି। ପୁରୀରେ ଆପଣ ସାକ୍ଷୀଗୋପାଳରେ ଅଛି, ବ୍ରହ୍ମଗିରିରେ ସବୁ ଇଏ କରୁଛନ୍ତି, ପିପିଲିରେ ମିଳୁଛି।
ସେମାନଙ୍କ ସେମାନଙ୍କ ଛତୁ ମଞ୍ଜି ବିକୁଛନ୍ତି ବ୍ରହ୍ମଗିରିରେ?
ସେ ଅଛନ୍ତି ସବୁ କିଛି କିଛି ମଞ୍ଜି ବ୍ୟବସାୟୀ।
ସାର୍, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରେ କିଛି ଥିବ?
ଏଗ୍ରିକଲଚର ଅଫିସରେ ନ ଯାଇକି କୃଷି ବିଜ୍ଞାନ କେନ୍ଦ୍ରକୁ ପଳେଇବେ।
କୃଷି ବିଜ୍ଞାନ।
ତାମାନେ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ।
ସେଟା ସବୁ ଡିଷ୍ଟ୍ରିକ୍ଟରେ ଅଛି?
ହଁ, ସେମାନେ ସବୁ ମଞ୍ଜି କରିକି ଦଉଛନ୍ତି।
ପେଷ୍ଟିସାଇଡ୍ ଦୋକାନ ଅପେକ୍ଷା
କିନ୍ତୁ ପେଷ୍ଟିସାଇଡ୍ ଦୋକାନରେ ଛତୁ ଯେଉଁମାନେ ବିକ୍ରି କରୁଥିବେ, ତାଙ୍କୁ ପଚାରିଦେଲେ ମଞ୍ଜି କୋଉଠି ଅଛି, ଆପଣ ଯଦି ଲୋକାଲ ନ ଜାଣିପାରୁଛନ୍ତି, ତାଙ୍କୁ ପଚାରିଦେଲେ ସେ କହିଦେବେ।
ସାର୍, ପେଷ୍ଟିସାଇଡ୍ର ପ୍ରୋବ୍ଲେମ୍ କ'ଣ?
ସେମାନେ ସବୁ ବ୍ୟବସାୟିକ ମାନେ।
ସେ ପୁରୁଣା ମଞ୍ଜିରେ ରଖିକି ବିକି ଦିଅନ୍ତି, ତାପରେ ଆପଣ
ଯେପର୍ଯ୍ୟନ୍ତ ବିକ୍ରି ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ହିଁ ବିକ୍ରି କରୁଥିବେ।
14 ହେଇଗଲା, ଲାଷ୍ଟ ଉପରଟାରେ ଟିକେ ସାର୍ ମଞ୍ଜି ପଡ଼ିବ।
ଉପରେ ଏଇଭଳି ଦେଇଦେଲେ, ଦେଇଦେଇକି ଜରି ଘୋଡ଼େଇ
ଜରିରେ ପାଣି ଦିଆହେଇଛି।
ଧୁଆ ହେଇଛି।
ଏମିତିଆ ଟ୍ରାନ୍ସପାରେଣ୍ଟ ଜରି ଦେବା ଦେଲେ ଜଣା ପଡ଼ିବ ନା ସାଇଡ଼୍।
7 ଦିନ ପରେ ପାଣି ଟିକେ ସ୍ପ୍ରେ।
ହଁ, ତଳଟା ବନ୍ଦ କରିବେ।
ମାନେ ଏୟାରଟା ସାର୍ ଯିବ।
ନାଇଁ, ଖାଲି ଫେଣ୍ଟା ମାରିଦେବେ କ'ଣ?
ଫେଣ୍ଟା ମାରିବ।
ଏୟାର ଟାଇଟ୍ ତ କରୁନେ ଆମେ, ଏଟାକୁ ଫେଣ୍ଟା ମାରା।
ଏମିତି ଯିବ 7 ଦିନ।
ହଁ, ଏଇଟାକୁ 7 ଦିନ ପର୍ଯ୍ୟନ୍ତ ରଖିଦେବେ।
ଏଟାକୁ ସାର୍ କଣା କରିବା ପାଇଁ
କିଛି ନାହିଁ, ଏବେ ତଳେ ପବନ।
ସେଇଟା ଏଇ ତଳେ ଆମେ ପାଣି ଦେଲେ ତାହେଲେ କଣା କରିଦେଲେ।
ସରିଗଲା।
ଏବେ 7 ଦିନ ପରେ ଦେଖିବେ।
ହଁ, ଏବେ ବର୍ତ୍ତମାନ ଆମର ବେଡ୍ଟା ପଡ଼ିଗଲା ନା, ଏବେ 7 ଦିନ ପର୍ଯ୍ୟନ୍ତ ଫିମ୍ପିଟା ମାରିବ।
ସାର୍, ଗୋଟେ କୋଶ୍ଚିନ୍ ଅଛି। ଆଚ୍ଛା, ଆମେ ମେ ମାସ ସମୟ ହେଇଥିବ, ମେ ମାସ ଏପ୍ରିଲ ମାସରେ ବହୁତ ଓଡ଼ିଶାରେ ଟେମ୍ପରେଚର ରହୁଛି, ତ ଆମେ ସେଇଠି ଯଦି ସେଇ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ନା ସେଟା
ବିଲକୁଲ ଫିମ୍ପି ମାରିବ, କିନ୍ତୁ ଏଇ ଆଜବେଷ୍ଟ ଘରେ ଆମର ଅସୁବିଧା ହେଇଯାଉଛି।
ଅଧିକ ହ୍ୟୁମିଡ଼ିଟି ରହିବ।
କାହିଁକିନା ଟେମ୍ପରେଚର ବେଶୀ ବଢ଼ିଯାଉଛି।
ବେଶୀ ବଢ଼ି
ଆପଣ ସେଇଥିପାଇଁ ଏଇଠି ଅଛି ଥର୍ମୋ ହାଇଗ୍ରୋମିଟର। ଏଇଟା ତ ଗୋଟେ ଏଇଟା ଗୋଟେ ଥର୍ମୋମିଟର ଆଉ ଗୋଟାକରେ ହାଇଗ୍ରୋମିଟର।
ହାଇଡ୍ରୋ।
ତ କେତେ ଦେଖେଇଲା ଟେମ୍ପରେଚର ଦେଖିଦେଲେ ଆପଣଙ୍କର 35 ଅଛି, ଠିକ୍ ଅଛି। 35 ଯଦି ବେଶୀ ବଢ଼ିଯାଉଛି, ହଁ, 40 45 ହେଲା, ତାହେଲେ ସେଇ ସମୟରେ କ'ଣ କରିବେ?
40 45 ଡିଗ୍ରୀ। ଆମେ ଶୀଘ୍ର ଟିକେ ଖୋଲିଦେବା ନା?
ନା, ଖୋଲିବେନି, ଶୀଘ୍ର ଖୋଲିବେନି। ପାଣି ସ୍ପ୍ରେ କରିଦେବେ।
ପାଣି ସ୍ପ୍ରେ କରିବା।
ତଳେ ପାଣି ସ୍ପ୍ରେ କରିଦେଲେ ହବ, ବା ତା ଉପରେ କିନା ପାଣି ଢାଳିଦେଲେ ବେଡ୍ଟା ଟିକେ କ'ଣ ହେଇଯିବ?
ଥଣ୍ଡା ଲାଗିବ।
ଟିକେ ଟେମ୍ପରେଚର କମିଯିବ। ଆପଣଙ୍କୁ ଗରମ ଲାଗିଲେ କ'ଣ କରୁଛନ୍ତି? ଗାଧେଇ ପକଉଛନ୍ତି ନା?
ଇଲେକ୍ଟ୍ରିସିଟି ଆସିଲା, ଆମ ଏକ୍ଜାମ୍ପଲ ଦେଇଥିଲେ ସାର୍, ସେଇଟା ଆମେ ବୁଝୁଥିଲୁ ନା। ଫ୍ୟାନ୍
ଜରି ଖୋଲିବାକୁ ପଡ଼ିବ।
ହଁ, ଫ୍ୟାନ୍ ଦେଇପାରିବେ।
ସାର୍, ରାଉରକେଲାଟାରେ ବହୁତ ଗରମ ଦିନ ବେଳା।
ସେଇଥିରେ ଫଗର ଚଲାଉଥିବେ, ପ୍ରତି ଅଧଘଣ୍ଟା ଘଣ୍ଟାରେ ଥରେ ଲେଖା ଫଗର ଚାଲିବେ। ଖାଲି ଦେଖୁଥିବେ ଟେମ୍ପରେଚର ବଢ଼ିଯାଉଛି। ହଁ, ଏଇଟା ଫଗର।
କାଢ଼ିବା ନା
ଶୁଣନ୍ତୁ ଶୁଣନ୍ତୁ, ଏଇଟା ଜରିଟାକୁ ଆପଣ 7 ଦିନ ପରେ ଫିମ୍ପି ମାଡ଼ିଗଲା ପରେ ତାକୁ ବାହାର
2 ନମ୍ବର ଷ୍ଟେଜ୍ ମିଳିବ।
ପତ୍ର ଯୋଉ ପାଣିଟା ଛିଞ୍ଚିବା କ'ଣ ଜରି ଉପରେ?
ଫଗର ମାନେ ଏଇ ଯୋଉ ଆମେ
ଆମେ ଶୁଣନ୍ତୁ, ଆପଣ କନଫ୍ୟୁଜନ କରନ୍ତୁନି।
ଖୋଲାଯିବନି।
ଏଇଟା ଆମର ଦରକାର ଯେ ୟାର ତାପମାତ୍ରା କେତେ ରଖିବେ, 35 ପାଖାପାଖି।
27 ଟୁ 35।
ହଁ, 35 ରଖିବେ। 35ରୁ ଅଧିକା ହେଲେ ପିମ୍ପିଟା ସବୁ କ'ଣ ହେଇଯିବ?
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଦେଖିଲେ ଯଦି ଏଇଟା ଗରମ ହେଇଯାଉଛି ବା ଏଥିରେ ଦେଖିଲେ ଟେମ୍ପରେଚର ବଢ଼ିଗଲାଣି, ତେଣୁ ଏଇ କ୍ଷେତ୍ରରେ କ'ଣ କରିବା? ଜରିଟାକୁ ଖୋଲିଦେବାନି, କାହିଁକିନା ଫିମ୍ପି ମାଡ଼ିନି। ତେଣୁ ଜରିଟା ଖୋଲିଦେଲେ ଆପଣଙ୍କର ଲସ୍ ହେଇଯିବ। ତେଣୁ ଏବେ ଦେଖିବା ଫଗର ଚଲେଇବା। ଫଗର ଯାହା ପାଖରେ ନାହିଁ କ'ଣ କରିବେ? ପାଣି ମାଟି ଉପରେ ଦେବେ। ଯଦି ବି ଟେମ୍ପରେଚର କମୁନି, କାହିଁକିନା ବେଶୀ ଗରମ ହେଇଯାଉଛି, ତାହେଲେ ଆ ଉପରେ ପାଣିଟା ଦେଇଦେଲେ କ'ଣ ହବ?
ଟିକେ କମିଯିବ।
ହଁ, ଟିକେ ଚାରିଆଡ଼କୁ ଅଖା ଝୁଲେଇ ଦେବେ, ସେଇଥିରେ ପାଣି ଦେଇଦେବେ। ଏମିତି କରିକି ସବୁ ଯଦି କରିବେ, ଘର ଭିତରଟା ଏବେ ଗରମ ଲାଗିଲା, କ'ଣ କରିବା? ଆମେ ବାହାରକୁ ବାହାରିଯିବା, କିନ୍ତୁ ଆକୁ ତ ବାହାରକୁ ନେଇପାରିବାନି। ତେଣୁ ଏଇ କ୍ଷେତ୍ରରେ ଆମେ ପାଣି ଫାଣି ସ୍ପ୍ରେ କରିକି ଟେମ୍ପରେଚର କ'ଣ କରିବା, ଟିକେ ତଳକୁ କରିବା।
ଆଚ୍ଛା ସାର୍, ସେଇ ଯୋଉଟା କେତେ ଟଙ୍କା ପଡୁଛି କିଣିକି ଆଣିବା ପାଇଁ?
ଏଇଟା 200 ଟଙ୍କା ପଡ଼ୁଛି।
200 ଟଙ୍କା। ଏଇଟା ୟା ନାଁ କ'ଣ କୁହାଯାଉଛି?
Thermo hygrometer, thermometer plus hygrometer. ସବୁଠୁ ବଢ଼ିଆ ହେଉଛି ଚାଇନା ମିଟର ଗୁଡ଼ାକ ମିଳୁଛି, ତାକୁ ଲଗେଇଦେବେ, ସେ ସେଥିରେ ରିଡ଼ିଂ ଦେଖେଇଦେବ ଯେ କେତେ।
ସାର୍, ଏଗୁଡ଼ାକ ଆମେ ପାଇବା କୋଉଠି?
ଏଇ ହ୍ୱାଟ୍ସଆପ୍ ନମ୍ବର ଦେଲି, ଆପଣ ପଠେଇଦେବେ, ମୁଁ ଲେଖିକି ପଠେଇଦେବି। ଏଇଠି ଭୁବନେଶ୍ୱର ମିଳୁଛି। ଆପଣଙ୍କର ପୁରା କିଛି ଜିନିଷ ପାଇବା ପାଇଁ ଆଉ କିଛି ଅସୁବିଧା ନାହିଁ। କ'ଣ ଅଛି?
ଅନଲାଇନ୍ ସବୁ?
ହଁ, ସବୁ ଅନଲାଇନ୍।
ଅନଲାଇନ୍ ମିଳିଯାଉଛି ଆଉ।
ଘଷି ବି ମିଳୁଛି?
ହଁ, ସବୁ ସବୁ।
କାଉ ଡଙ୍ଗ ମାରିବେ ସତରେ?
ଆମେ ସକ୍ସେସଫୁଲ ହେଇଗଲୁ। ମୁଁ
ନାଇଁ, ଆମେ ୟାକୁ ଆଲତୁ ଫାଲତୁ କରିବାନି ଟିକେ।